ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ହେଉଛି ସତ୍ୟନାରାୟଣ। ତ ବେଟା, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ତୁଘଲକ ଡାଇନେଷ୍ଟି ବିଷୟରେ। ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ ଆମେ ଆଲୋଚନା କରିଥିଲେ କିପରି ଭାବରେ ଦିଲ୍ଲୀରେ ଦାସ ବଂଶର ଆରମ୍ଭ ହୋଇଥିଲା, ଖିଲଜି ବଂଶର ଆରମ୍ଭ ହୋଇଥିଲା ଏବଂ ଖିଲଜି ବଂଶର ଶେଷ ସୁଲତାନ, ଯାହାର ନାମ ଥିଲା କୁତୁବୁଦ୍ଦିନ ମୁବାରକ ଶାହ ଖିଲଜି, ତାକୁ ହତ୍ୟା କରି ଗାଜି ମାଲିକ କିପରି ଭାବରେ ଦିଲ୍ଲୀ ସିଂହାସନରେ ବସିଥିଲା ଏବଂ ସେ ଆରମ୍ଭ କରିଥିଲା ଦିଲ୍ଲୀରେ ତୁଘଲକ ବଂଶ। ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ାକ ଦେଖିନାହ, ତାହେଲେ କହିଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି, ସେ ଭିଡ଼ିଓସ୍ ଯାଇ ମଧ୍ୟ ଦେଖିପାରିବ। ଓକେ, ତ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ ଆମେ ତୁଘଲକ ବଂଶ। ଦିଲ୍ଲୀରେ ଯେତିକି ସବୁ ବଂଶ ଶାସନ କରିଥିଲା, ସେଥିମଧ୍ୟରୁ ସବୁଠାରୁ କମ୍ ସମୟ ଶାସନ କରିଥିଲା ଖିଲଜି ବଂଶ ଏବଂ ସବୁଠାରୁ ଅଧିକ ବର୍ଷ ଶାସନ କରିଥିଲା ତୁଘଲକ ବଂଶ, ଯିଏକି 94 ବର୍ଷ ସମୟ କାଳ କ'ଣ କରିଥିଲା? ଶାସନ କରିଥିଲା। ତ ତୁଘଲକ ବଂଶ ଖିଲଜି ବଂଶର ଶେଷ ସୁଲତାନ ପରେ 1320ରୁ 1414 ପର୍ଯ୍ୟନ୍ତ, ଯେତେବେଳେ ଯାଇ ସୈୟଦ ବଂଶ ଶାସନ କରିବାକୁ ଆସିନଥିଲା, ସେବେ ପର୍ଯ୍ୟନ୍ତ ଦୀର୍ଘ 94 ବର୍ଷ ସମୟ କାଳ କ'ଣ କରିଥିଲେ ନା ଖିଲଜି ବଂଶର ସୁଲତାନ ମାନେ ଶାସନ କରିଥିଲେ। ଏବଂ ଏହି ବଂଶର ପ୍ରତିଷ୍ଠାତା ଥିଲେ ଗାଜି ମାଲିକ। କିଏ? ଗାଜି ମାଲିକ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ରାଜ୍ୟାଭିଷେକ କରିବାକୁ ଯାଇଥିଲା, ସେ ନିଜ ନାମ ପରିବର୍ତ୍ତନ କରିଦେଇଥିଲା ଏବଂ ସିଏ ଦେଇଥିଲା ଗୟାସୁଦ୍ଦିନ ତୁଘଲକ। ଓକେ, ଗୟାସୁଦ୍ଦିନ ତୁଘଲକ 1320ରୁ 1325 ମଧ୍ୟରେ ଇଏ ଶାସନ କରିଥିଲା। ଇଏ 5 ବର୍ଷ କାଳ ଶାସନ କରିଥିଲା, କିନ୍ତୁ ୟାର ଶାସନ ଗୋଟେ ଇମ୍ପୋର୍ଟାଣ୍ଟ ଶାସନ କାଳ ଅଟେ। କୁତୁବୁଦ୍ଦିନ ମୁବାରକ ଶାହ ଖିଲଜିକୁ ହତ୍ୟା କରିସାରିବା ପରେ ଗାଜି ମାଲିକ କ'ଣ କଲା? ଦିଲ୍ଲୀରେ ସିଂହାସନରେ ବସିଥିଲା। ଖୁସରୋ ଖାଁକୁ ହତ୍ୟା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କଲା? ସିଂହାସନରେ ହଡ଼ପାଇ ବସି ପଡ଼ିଲା। ଏହିପରି ଭାବରେ ଆରମ୍ଭ ହୋଇଥିଲା ତୁଘଲକ ବଂଶ। ପରେ ସେ ନିଜକୁ ଗିୟାସୁଦ୍ଦିନ ତୁଘଲକ ନାମରେ ନାମିତ କରିଦେଇଥିଲା। କୋଉ କୋଉ ବୁକ୍ରେ ୟାର ନାମ ଗିୟାସୁଦ୍ଦିନ ତୁଘଲକ, ତ କେହି କେହି ଏହାକୁ ଗୟାସୁଦ୍ଦିନ ତୁଘଲକ ମଧ୍ୟ କହନ୍ତି। ଓକେ, ସେ ତାର ପ୍ରଥମ ଅଭିଯାନ ଜନା ଖାନ ବା ମହମ୍ମଦ ବିନ୍ ତୁଘଲକ ଅଣ୍ଡରରେ କରିଥିଲା। ଯେତେବେଳେ ଗୟାସୁଦ୍ଦିନ ତୁଘଲକ ରାଜା ବା ସୁଲତାନ ହେଲା, ତାର ପ୍ରଥମ ଅଭିଯାନ ଆରମ୍ଭ କରିଥିଲା ତେଲେଙ୍ଗାନା ଅଭିଯାନ। ଏବଂ ସେଇ ତେଲେଙ୍ଗାନା ଅଭିଯାନ କ'ଣ କରିଥିଲା ନା ଜନା ଖାନ ନାମକ ଜଣେ ବ୍ୟକ୍ତିକୁ ତା ଅଣ୍ଡରରେ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଜନା ଖାନର ନାମ ପରିବର୍ତ୍ତନ କରାଯାଇ ମହମ୍ମଦ ବିନ୍ ତୁଘଲକ, ଯାହାକୁ ଇତିହାସରେ ଆଡ଼ବାୟା ରାଜା ବୋଲି କୁହାଯାଏ, ତା ଅଣ୍ଡରରେ କରିଥିଲା। ଆମେ ଡିସ୍କସ୍ ଆଗକୁ ପଢ଼ିବା ମହମ୍ମଦ ବିନ୍ ତୁଘଲକ ବିଷୟରେ ବି। ଓକେ, ତ ଜଉନା ଖାନ ଅଣ୍ଡରରେ କ'ଣ କଲା? ଇଏ ତେଲେଙ୍ଗାନାକୁ ରାଜ୍ୟ ଜୟ କରିବାକୁ ଆରମ୍ଭ କଲା ଏବଂ ତେଲେଙ୍ଗାନା ରାଜ୍ୟ ଜୟ ମଧ୍ୟ କରିଦେଲା। ପରବର୍ତ୍ତୀ ସମୟରେ ସେ ତେଲେଙ୍ଗାନାର ନାମ ପରିବର୍ତ୍ତନ କରି କ'ଣ କଲା ନା ସୁଲତାନପୁର ରଖିଲା। କ'ଣ ରଖିଲା? ସୁଲତାନପୁର। ଏବଂ ଗୟାସୁଦ୍ଦିନ ତୁଘଲକ କ'ଣ କଲା? ଜନା ଖାନକୁ ଉପାଧି ଦେଲା ମହମ୍ମଦ ବିନ୍ ତୁଘଲକ। ଆଜିଠାରୁ ତୁ ହେଉଛୁ ମହମ୍ମଦ ବିନ୍ ତୁଘଲକ, ତୋ ନାଁ ଜନା ଖାନ ନୁହଁ। ଓକେ, ତେଲେଙ୍ଗାନାକୁ ଜୟ କରି ସୁଲତାନପୁର କଲା। ତ ମୁଁ କହିଲି ସୁଲତାନପୁର କଲା। ୟା ପରେ ସେ ବଙ୍ଗଳାର ଧନରତ୍ନ ପାଇଁ ଆକୃଷ୍ଟ ହେଇଯାଇଥିଲା। ତାର ସେକେଣ୍ଡ ଅଭିଯାନ ଥିଲା ବଙ୍ଗଳା ଅଭିଯାନ। ସିଏ କହିଲା ନା ମୁଁ ପୂର୍ବରୁ ଜଣା ଖାନ ଅଣ୍ଡରରେ ଯାଇଥିଲି ଲଢ଼ାଇ କରିବା, କିନ୍ତୁ ଏବେ ମୁଁ ସ୍ୱତନ୍ତ୍ର ଭାବରେ। ବଙ୍ଗଳା ଗୋଟେ କୋଷ୍ଟାଲ ଷ୍ଟେଟ୍, ତ କୋଷ୍ଟାଲ ଷ୍ଟେଟ୍ରେ ବିଦେଶ ସହିତ ମଧ୍ୟ କ'ଣ ନା ଟ୍ରେଡ୍ କରିପାରିବ। ଆମେ ଲ୍ୟାଣ୍ଡ ଏରିଆରେ ବହୁତ ଗୁଡ଼ାଏ ରାସ୍ତାକୁ, ମାନେ ବହୁତ ଗୁଡ଼ାଏ ଅଞ୍ଚଳକୁ ଟ୍ରେଡ୍ କରିପାରିନାହୁଁ, କରିପାରିବୁନୁ। ବଙ୍ଗଳା ଆକ୍ରମଣ କଲା, କିନ୍ତୁ ଆକୁ କ'ଣ କିଛି ଫୁଟି କଡ଼ି ବି ମିଳିଲାନି, କିଛି ବି ମିଳିଲାନି। ଇଏ କ'ଣ କରୁଥିଲା? କୃଷକମାନଙ୍କ ପାଇଁ କେନାଳ ଗୁଡ଼ିକ ନିର୍ମାଣ କରିବା ଆରମ୍ଭ କରିଥିଲା। ଇଏ ଅନୁଭବ କଲା କେନାଳ ଗୁଡ଼ିକ କରିବାର ଅଛି। ଯଦି କେନାଳ ଗୁଡ଼ିକ କରିବା, ତାହେଲେ କୃଷକମାନଙ୍କୁ କ'ଣ ଜଳ ମିଳିବ। ଯଦି କୃଷକମାନଙ୍କୁ ଜଳ ମିଳିବ, ତାହେଲେ ଗଲେ କ'ଣ ହେବ? ସେମାନେ ଅଧିକ ଫସଲ ଉତ୍ପାଦନ କରିବେ। ସେମାନେ ଯଦି ଅଧିକ ଫସଲ ଉତ୍ପାଦନ କରିବେ, ତାହେଲେ ଗଲେ ମୋତେ ଟଙ୍କା ବି ମିଳିବ, ତାଙ୍କେ ମୋତେ କ'ଣ କର ବା ଟ୍ୟାକ୍ସ ଦେବେ। ତ ଇଏ କ'ଣ କଲା? ଅନୁଭବ କଲା ଏବଂ କେନାଳ ଗୁଡ଼ିକ ନିର୍ମାଣ କରିବାର ମଧ୍ୟ ଇଏ ଧୀରେ ଧୀରେ ଆରମ୍ଭ କରିଦେଲା। ପରିଶେଷରେ ସେ 1325 ୟୁପିର ଆଫଗାନପୁର ନାମକ ସ୍ଥାନରେ ଏକ କାଠ ଗୃହରେ ବିଶ୍ରାମ କରୁଥିବା ସମୟରେ କାଠ ଗୃହଟା ପଡ଼ିଯାଇଥିଲା। ପରବର୍ତ୍ତୀ ସମୟରେ ଏହିପରି ଭାବରେ ଗୟାସୁଦ୍ଦିନ ତୁଗଲକର ମୃତ୍ୟୁ ହେଇଥିଲା। ଇଏ କ'ଣ କଲା? ଯେତେବେଳେ ବଙ୍ଗଳାର ଅଭିଯାନ କଲା, ବଙ୍ଗଳାର ଅଭିଯାନ କରି ରିଟର୍ନ ଆସିଥିଲା। ଆସିବା ଟାଇମ୍ରେ ବାଟରେ ୟୁପି ପଡ଼ିବ ନା ଉତ୍ତରପ୍ରଦେଶ ପଡ଼ିବ? ବଙ୍ଗଳା, ତାପରେ ବିହାର, ବିହାର ପରେ ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶରେ ଆଫଗାନପୁର ନାମକ ସ୍ଥାନରେ କ'ଣ କଲା ମହମ୍ମଦ ବିନ୍ ତୁଘଲକ, ଯାହାର ଅରିଜିନାଲ ନାମ ଥିଲା ଜନା ଖାନ, ଇଏ କ'ଣ କଲା? ଗୋଟେ କାଠ ଗୃହ ନିର୍ମାଣ କଲା। କ'ଣ ପାଇଁ ନା ସୁଲତାନର ବାସ ନିର୍ବାସନ ପାଇଁ ବା ସୁଲତାନର ବିଶ୍ରାମ ପାଇଁ। ସୁଲତାନ କ'ଣ କଲା? ସେଇ କାଠ ଗୃହରେ ରହିଲା। ପରବର୍ତ୍ତୀ ସମୟରେ ସିଏ ମହମ୍ମଦ ବିନ୍ ତୁଘଲକ ଗୋଟେ ଆଡ଼ବାୟା ସତର ରାଜା। କାହିଁକି କହିଲେ ସେ କୋଉ କାମ ବି ଠିକରେ କରିନି। କାଠ ଗୃହ ମଧ୍ୟ କ'ଣ କଲା? ଗୋଟେ ଫାଲତୁ ଟାଇପ୍ ବନେଇଲା। ସୁଲତାନ ସେଠି ଗଲା, ବିଶ୍ରାମ କଲା। ଆହ, ମୁଁ ପୁରା ଯୁଦ୍ଧ କରି ଆସି ପୁରା ଟାଇଟ୍ ହେଇକି ହେଇଛି। ପରବର୍ତ୍ତୀ ସମୟରେ କ'ଣ ହେଲା? ସେ କାଠ ଗୃହଟା ମଧ୍ୟ ପଡ଼ିଗଲା। ଏହିପରି ଭାବରେ ଗୟାସୁଦ୍ଦିନ ତୁଗଲକର 1500, ସରି, 1325 ମସିହାରେ ମୃତ୍ୟୁ ହୋଇଥିଲା। ଆଫଗାନପୁର ନାମକ ସ୍ଥାନରେ ମୃତ୍ୟୁ ହେଇଥିଲା। ୟା ପରେ କ'ଣ ବସିଥିଲା? ୟା ପରେ ସିଂହାସନରେ ବସିଥିଲା ମହମ୍ମଦ ବିନ୍ ତୁଘଲକ ବା ଜଣା ଖାନ। ଓକେ, ସେ ଡାକ ବିଭାଗକୁ ବ୍ୟବସ୍ଥିତ କରିଥିଲା। ଇଏ ଗିୟାସୁଦ୍ଦିନ ତୁଘଲକ କ'ଣ କରିଥିଲା? ଡାକ ବିଭାଗ ଗୁଡ଼ିକୁ ଗୋଟେ ବ୍ୟବସ୍ଥିତ କରିଦେଇଥିଲା। ସିଏ ଆର ତିଆରି କରିଥିଲା ତୁଘଲକାବାଦ। କ'ଣ? ତୁଘଲକାବାଦ, ଯାହାକି ବର୍ତ୍ତମାନ ଦିଲ୍ଲୀର ମିଶିଯାଇଛି। ଓକେ, ଏହା ତୁଘଲକାବାଦ ଇଏ ନିର୍ମାଣ କରିଦେଇଥିଲା। ଗିୟାସୁଦ୍ଦିନ ତୁଘଲକ ପରେ ମହମ୍ମଦ ବିନ୍ ତୁଘଲକ ହେଇଥିଲା ଦିଲ୍ଲୀର ସୁଲତାନ। ଇଏ ଜଣେ ଶିକ୍ଷିତ ରାଜା ଥିଲା। ଆକୁ ଗଭୀର ପାଣ୍ଡିତ୍ୟ ଥିଲା, ବହୁତ ଗୁଡ଼ାଏ ବିଷୟରେ ଆକୁ ଗଭୀର ପାଣ୍ଡିତ୍ୟ ଥିଲା। କିନ୍ତୁ ଇଏ କ'ଣ କରିଥିଲା? ଆର ମନ ଇଚ୍ଛା ନିଷ୍ପତ୍ତି ଏବଂ ଧୈର୍ଯ୍ୟର ଅଭାବ ଯୋଗୁଁ କୌଣସି ନିଷ୍ପତ୍ତିକୁ ମଧ୍ୟ ସେ ଶେଷ ଯାଏଁ କାର୍ଯ୍ୟକାରୀ କରିପାରୁନଥିଲା। ତେଣୁ ଏହାକୁ ଭାରତ ଇତିହାସର ଆଡ଼ବାୟା ରାଜା ବୋଲି କୁହାଯାଏ। କ'ଣ କୁହାଯାଏ? ଆଡ଼ବାୟା ରାଜା ବୋଲି କୁହାଯାଏ। ମହମ୍ମଦ ବିନ୍ ତୁଘଲକ 1325ରୁ 1351, ଏହାକୁ ଇତିହାସରେ ଆଡ଼ବାୟା ରାଜା ବୋଲି କୁହନ୍ତି। କହିଲି ତ ମୁଁ, ଆଉ କ'ଣ କୁହାଯାଏ ଇତିହାସରେ? ଆଡ଼ବାୟା ରାଜା ବୋଲି କୁହାଯାଏ। ସେ ଜଣେ ବିଦ୍ୱାନ ତଥା ଶିକ୍ଷିତ ରାଜା ଥିଲା। ସିଏ କ'ଣ ଥିଲା ନା ବିଦ୍ୱାନ ବା ଶିକ୍ଷିତ ରାଜା ଥିଲା ତମମାନଙ୍କୁ କହିଲି। ଏବଂ ୟା ସମୟରେ ସଲତନତ 29ଟି ପ୍ରାନ୍ତରେ ବିଭକ୍ତ ଥିଲା। ଆଜି କେମିତି ବାବା ଗୋଟେ ଆମ ଦେଶ ଭାରତରେ ବହୁତ ଗୁଡ଼ାଏ ରାଜ୍ୟ ଅଛି, ବହୁତ ଗୁଡ଼ାଏ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ୟା ସମୟରେ କ'ଣ ଥିଲା? ଦିଲ୍ଲୀ ସଲତନତରେ 29ଟି ଗୁଡ଼ାଏ ପ୍ରାନ୍ତ ଥିଲା ବା 29ଟି ଗୁଡ଼ାଏ ରାଜ୍ୟ ଥିଲା। ଓକେ, ମାନେ ପ୍ରତ୍ୟେକ ରାଜ୍ୟରେ ତାର ଗୋଟେ ଗୋଟେ ଜଣେ ଗଭର୍ଣ୍ଣର ରହୁଥିଲେ। ଓକେ, ୟାକୁ ଆଡ଼ବାୟା ରାଜା କାହିଁକି କୁହନ୍ତୁ, ଆସ ଡିସ୍କସନ୍ କରିବା। ଆକୁ ଆଡ଼ବାୟା ରାଜା କ'ଣ ପାଇଁ କୁହନ୍ତି ଡିସ୍କସନ୍ କରିବା। ମୁଁ ତମକୁ କହିଲି ଏବେ ଆଡ଼ବାୟା ରାଜା କହନ୍ତି, ତ ଆକୁ କ'ଣ ପାଇଁ କହନ୍ତି ଆମେ ଡିସ୍କସନ୍ କରିବା। ପ୍ରଥମଟି ହେଉଛି ଦୋଆବ ପ୍ରଦେଶର କରର ବୃଦ୍ଧି। ଇଏ କ'ଣ କଲା? ତାର ଗୋଟେ ପ୍ରାନ୍ତ ଥିଲା ଯାହାର ନାମ ହେଉଛି ଦୋଆବ। ଗଙ୍ଗା ଓ ଯମୁନା ମଧ୍ୟବର୍ତ୍ତୀ ଅଞ୍ଚଳକୁ, ଗଙ୍ଗା ନଦୀ ଏବଂ ଯମୁନା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଗୋଟେ ଷ୍ଟେଟ୍ ପଡ଼ିଥିଲା ସେ ଟାଇମ୍ରେ, ଯାହାର ନାମ ହେଉଛି ଦୋଆବ। ନଦୀ ଯେଉଁ ଅଞ୍ଚଳରେ ଥିବ ସେ ଅଞ୍ଚଳରେ କ'ଣ ହେବ? କୃଷି ପୁରା ବୃଦ୍ଧି ରହିବ। ଓକେ, ଖାଦ୍ୟ ଶସ୍ୟର ଉତ୍ପାଦନ ବୃଦ୍ଧି ରହିବ। କିନ୍ତୁ କ'ଣ ହେଲା? ଇଏ ସେ ଦୋଆବ ଅଞ୍ଚଳରେ କର ବୃଦ୍ଧି କରିଦେଲା ଗୋଟେ ବର୍ଷ। ଏବଂ ଆର ଭାଗ୍ୟ ଏତେ ଖରାପ ଦେଖ ନା, ସେ ବର୍ଷ କ'ଣ ହେଇଥିଲା? ସେ ଗଙ୍ଗା ଯମୁନା ଦୋଆବ ଅଞ୍ଚଳରେ ବର୍ଷା ପଡ଼ିଲାନି। ଫଳରେ କ'ଣ ହେଇଥିଲା? ସେଇ ଅଞ୍ଚଳରେ ମରୁଡ଼ି ହେଇଯାଇଥିଲା। ମରୁଡ଼ି ହେଇଗଲେ କୃଷିର ଉତ୍ପାଦନ ବୃଦ୍ଧି ହେବନି ବା ଫସଲର ବୃଦ୍ଧି ହେବନି। ତ ସେଇ ବର୍ଷ କ'ଣ ହେଲା? ଫସଲ ପୁରା କମିଲା। କିନ୍ତୁ ଇଏ କ'ଣ କଲା? ଇଏ କହିଲା, ନାଇଁ, ମୋତେ କର ଅଧିକ ଦରକାର ହେଲା, ତମେ କ'ଣ କରୁଛ କର, ଖାଅ ପିଅ ଯୋଡ଼ା କର, ମୋତେ କିଛି ସମ୍ପର୍କ ନାହିଁ, ମୋତେ କର ଅଧିକ ଦରକାର। ତା ପରବର୍ତ୍ତୀ ସମୟରେ କ'ଣ ନା ଏଇ ଦୋଆବ ଅଞ୍ଚଳର କୃଷକମାନେ କହିଲେ, ରାଜା, ଆମେ କିପରି ଭାବରେ ତୁମକୁ କର ଦେଇପାରିବୁ? ଯଦି ତୁମେ କର ଚାହୁଁଛ ହେଲେ ତାହେଲେ ଗଲେ ଆମେ ତୁମ ସହିତ ବିଦ୍ରୋହ କରିବୁ ସିନା, ତୁମକୁ କର ଦେବୁ ନାହିଁ। ଓକେ, ମନୁଷ୍ୟର ଶେଷ ଅପସନ୍ ହେଉଛି ବିଦ୍ରୋହ। ଓକେ, ଯେତେବେଳେ ଆମର ଆଉ କିଛି ନଥିବ, ଆମକୁ ହରାଇବାକୁ କିଛି ନଥିବ, ସେତେବେଳେ ମନୁଷ୍ୟ ବିଦ୍ରୋହୀ ହୋଇପଡ଼େ। ତ ସେଇ ଅଞ୍ଚଳରେ କୃଷକମାନେ ମଧ୍ୟ କ'ଣ ବିଦ୍ରୋହୀ ହୋଇପଡ଼ିଲେ। କହିଲେ, ଆମେ ତୁମକୁ କର ଦେଉନୁ, ତମେ କ'ଣ କରୁଛ କର। ତ ମହମ୍ମଦ ବିନ୍ ତୁଘଲକ କ'ଣ କଲା? ପରବର୍ତ୍ତୀ ସମୟରେ ବାଧ୍ୟ ହେଇ ତାର ସେ ନୀତିଟାକୁ ରିଭର୍ସ ନେଲା ଏବଂ କୃଷକମାନଙ୍କ କଲ୍ୟାଣ ପାଇଁ ଏହା ଗୋଟେ ନୂତନ ବିଭାଗର ଗଠନ କଲା, ଯାହାର ନାମ ହେଉଛି ଦିୱାନ ଏ ଆମିର କୋହି। କ'ଣ? ଦିୱାନ ଏ ଆମିର କୋହି। ଏବଂ ୟାର ମୁଖ୍ୟକୁ ଆମିର ଏ କୋହି ବୋଲି କୁହାଯାଏ। କ'ଣ କୁହାଯାଏ? ଆମିର ଏ କୋହି ବୋଲି କୁହାଯାଏ। ଦୁଇ ହେଉଛି ତାମ୍ର ମୁଦ୍ରାର ପ୍ରଚଳନ। 1329ରୁ 1330 ମଧ୍ୟରେ ଦିଲ୍ଲୀରେ ତାମ୍ର ମୁଦ୍ରାର ପ୍ରଚଳନ ଘଟିଥିଲା। ୟା ପୂର୍ବରୁ ଦିଲ୍ଲୀରେ ଥିଲା ରୌପ୍ୟ ମୁଦ୍ରାର ପ୍ରଚଳନ। ଦିଲ୍ଲୀରେ ରୂପା ମୁଦ୍ରାର ପ୍ରଚଳନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କଲା ମହମ୍ମଦ ବିନ୍ ତୁଘଲକ? ଭାବିଲା ନା ତାମ୍ର ମୁଦ୍ରାର ପ୍ରଚଳନ କରିବା, ଯାହାଫଳରେ ଆମେ ରୂପା ନିଜ ପାଖରେ ରଖିପାରିବା ଏବଂ ତାମ୍ର ମୁଦ୍ରାକୁ ସବୁ ୟୁଜ୍ କରିବେ, ତାର ଭ୍ୟାଲ୍ୟୁ ଏତେ କିଛି ନାହିଁ। ତ ଏ କ'ଣ ହେଲା ନା କହିଲା ଆଜିଠୁ जो मोदी जी କହିନଥିଲା, मित्रों, आज रात 12 बजे से 500 और 1000 का नोट कार्यकारी नहीं हो सकते। ଇଏ ବି କ'ଣ କଲା? କହିଲା ନା ଆଜି ରାତି 12ଟା ପରରୁ ଆଉ ରୂପା ମୁଦ୍ରାର ପ୍ରଚଳନ ହେବ ନାହିଁ। ଏହିପରି ଭାବରେ ଆରମ୍ଭ କରିଥିଲା ସେ ତାମ୍ର ମୁଦ୍ରା। ଏବଂ ତାମ୍ର ମୁଦ୍ରା ବନେଇବାର ସହଜ ଥିଲା। ତ ପ୍ରତ୍ୟେକ ହିନ୍ଦୁମାନେ ବ୍ୟକ୍ତି କ'ଣ କଲେ? ନିଜ ନିଜ ଘରେ ଗୋଟେ ଗୋଟେ ଲୁହାଶାଳା ବନେଇଦେଲେ ଏବଂ ସେଠାରେ ମନ ଇଚ୍ଛା କ'ଣ କଲେ? ତାମ୍ର ମୁଦ୍ରାର ନିର୍ମାଣ କଲେ। ତ ଟଙ୍କା ବେଶୀ ହେଇଛି ବୋଲି କହିଲେ ରାଜ୍ୟରେ ଇନଫ୍ଲେସନ୍ ବି ବୃଦ୍ଧି ପାଇବ। ଏବେ ଧରିନିଅ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିବ? ମନ ଇଚ୍ଛା ନୋଟ୍ ଛପେଇବ। କ'ଣ? ମନ ଇଚ୍ଛା ନୋଟ୍ ଛପେଇବ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ବେଶୀ ଟଙ୍କା ପଳେଇ ଆସିବ। ଯଦି ଜଣେ ବ୍ୟକ୍ତିଙ୍କ ପାଖକୁ ବେଶୀ ଟଙ୍କା ଆସିବ, ତାହେଲେ ଗଲେ କ'ଣ ହେବ ନା ଜିନିଷ କମ୍ ରହିବ। ଜିନିଷ କମ୍ ରହିବ ଗଲେ କ'ଣ ହେବ? ଏ ପେନ୍ର ଦାମ ହେଉଛି 5 ଟଙ୍କା। ଓକେ, ମୋ ଆଉ ମୋ ସାଙ୍ଗ ପାଖରେ 5 ଟଙ୍କା 5 ଟଙ୍କା ଥିଲା। ତ ଆମେ କ'ଣ କରୁ ନା, 5 ଟଙ୍କା ଦେଇକି କିଣିଲୁ। କିନ୍ତୁ ପରବର୍ତ୍ତୀ ସମୟ କ'ଣ ହେଲା? ମୋ ପାଖରେ ରହିଲା 40 ଟଙ୍କା, ମୋ ସାଙ୍ଗ ପାଖରେ ରହିଲା 50 ଟଙ୍କା। ମୁଁ କହିବାକୁ 5 ଟଙ୍କା କିଣି ହେଲି, ହେବ କି? ହେବନି। ତ ମୋ ସାଙ୍ଗ କହିବ, ମୁଁ ଆକୁ 10 ଟଙ୍କା କିଣିବି। ଏହିପରି ଭାବରେ କ'ଣ ଏଇ ପେନ୍ର ଦାମ ବୃଦ୍ଧି ହେଇଗଲା। ଠିକ୍ ସେହିପରି ସେଇ ସମୟରେ ମଧ୍ୟ କ'ଣ ହେଲା ନା, ମୁଦ୍ରାର ମନ ଇଚ୍ଛା ଛପାଇବା ଫଳରେ ସେ ରାଜ୍ୟରେ ଇନଫ୍ଲେସନ୍ ବା ଦରଦାମର ବୃଦ୍ଧି ହେଇଥିଲା। ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ମହମ୍ମଦ ବିନ୍ ତୁଘଲକ କ'ଣ କରିଥିଲା? ଏହି ମୁଦ୍ରା ପ୍ରଚଳନ ବନ୍ଦ କରିଥିଲା। ଆକୁ ଖାଲିଟାରେ ଇତିହାସରେ ଆଡ଼ବାୟା ରାଜା ବୋଲି କୁହାହଉନି। ଆ ଟାଇମ୍ରେ କ'ଣ ହେଇଥିଲା ନା, କୁତବ ମିନାର ଉପରେ ବିଜୁଳି ଆସିକି ପଡ଼ିଯାଇଥିଲା। 3 ନମ୍ବର ଅପସନ୍, 3 ନମ୍ବର କାରଣ, ସେ ଟାଇମ୍ରେ ମଙ୍ଗୋଲ କ୍ରୁର ଜାତି ଭାରତର ନର୍ଥ ଯିଏ ବୋଲି କହିଲେ ଚାଇନା ଅଛି। ଚାଇନାର ଉତ୍ତରରେ ଗୋଟେ ଜାତି ଅଛି, ଯାହାର ନାମ ଅଛି ମଙ୍ଗୋଲ ମାନେ। ସେମାନେ ସେ ଟାଇମ୍ରେ କ'ଣ କରିଥିଲେ? ପୁରା ଦୁନିଆଟା ପୁରା ତହଲକା ମଚାଇ ଦେଇଥିଲେ, ବର୍ବାଦି କରିଦେଇଥିଲେ। ଚଙ୍ଗିଜ ଖାନ ସେ ଟାଇମ୍ରେ ରାଜା ଥିଲା। ଓକେ, ତ କ'ଣ ହେଲା? ଏଇ ମଙ୍ଗୋଲ ମାନେ ଭାରତକୁ ବାରମ୍ବାର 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 ଆକ୍ରମଣ କରିଥିଲେ ଏବଂ ମହମ୍ମଦ ବିନ୍ ତୁଘଲକ କହିଲା ନା, ଦିଲ୍ଲୀ ଉପରେ ଏମାନେ ବାରମ୍ବାର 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 ଆକ୍ରମଣ କରୁଛନ୍ତି, ଓଏ ଗୋଟେ କାମଟି କରିବା, ମୁଁ ରାଜଧାନୀ ଏକ ପରିବର୍ତ୍ତନ କରିଦିଏ। ପୁରା ମୋ ସଲତନତର ସେଣ୍ଟର ଯେଉଁ ଅଞ୍ଚଳଟା ଅଛି, ସେ ଅଞ୍ଚଳରେ ଯାଇକି ମୁଁ ରାଜଧାନୀଟା ବନାଏ। ଏବଂ ସିଏ କ'ଣ କଲା? ନିଜ ରାଜଧାନୀ ପରିବର୍ତ୍ତନ କରିଦେଇଥିଲା। ଦିଲ୍ଲୀରୁ ରାଜଧାନୀ ଚେଞ୍ଜ କରିକି ଦୌଲତାବାଦ କରିଦେଲା। କ'ଣ କଲା? ଦୌଲତାବାଦ, ଯାହାର ପୁରାତନ ନାମ ଥିଲା ଦେବଗିରି। କ'ଣ? ଦେବଗିରି। ଯଦି ତୁମ ଏକ୍ଜାମରେ ପଚାରିବ ଦେବଗିରି ଆଉ ଦୌଲତାବାଦ, ତାହେଲେ ତମେ ମାନେ କନଫ୍ୟୁଜ୍ ହବନି। ଦିଲ୍ଲୀ ଯୋଡ଼ା, ସରି, ଦେବଗିରି ଯୋଡ଼ା, ଦୌଲତାବାଦ ମଧ୍ୟ ସେଇଟା। ଇଏ କ'ଣ କଲା ନା, ଦୌଲତାବାଦ ବନାଦେଲା ଦିଲ୍ଲୀର, ଦିଲ୍ଲୀ ସଲତନତର ରାଜଧାନୀ। 6 ମାସ ଲାଗିଲା ଆଙ୍କୁ ଉତ୍ତର ଭାରତରୁ ମଧ୍ୟ ଭାରତକୁ ଯିବାକୁ। 6 ମାସ ଲାଗିଲା। ଘୋଡ଼ା ଉପରେ ବସି ବସି ଯାଇ ଚାଲି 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 ଗଲେ। ଯିବା ରାସ୍ତାରେ ବହୁତ ଗୁଡ଼ାଏ ଲୋକମାନେ ମୃତ୍ୟୁବରଣ କଲେ। ଓକେ, ଦୌଲତାବାଦକୁ ଗଲା, 6 ମାସ ଦେଖିଲା, ନାଇଁ, କିଛି କଣ୍ଟ୍ରୋଲ ହଉନି। ନର୍ଥ ଇଣ୍ଡିଆରେ ବେଶୀ ଆଜ୍ଞା କ'ଣ କରିଦେଉଛନ୍ତି, ମୋ ମନ୍ତ୍ରୀମାନେ ମୋ ପଛରେ ଚାଲ କରୁଛନ୍ତି ଏବଂ ସେମାନେ ସ୍ୱତନ୍ତ୍ର ହେଇଯିବାକୁ ଟ୍ରାଏ କରୁଛନ୍ତି କହିଲା। ପରବର୍ତ୍ତୀ ସମୟରେ କ'ଣ କଲା? ପୁଣି ଥରେ ରାଜଧାନୀ ଚେଞ୍ଜ କରିକି ଆଉ ଥରେ ଦିଲ୍ଲୀ ରହିଲା। ଫାଷ୍ଟ ଥିଲା ଦିଲ୍ଲୀରେ, ଦିଲ୍ଲୀରୁ ଆସିଲା ଦୌଲତାବାଦ, ଦୌଲତାବାଦରେ 6 ମାସ ରହିଲା, ଆଉ ଥରେ ଦୌଲତାବାଦରୁ ଦିଲ୍ଲୀ ଗଲା। ଖାଲିଟାକୁ ଆଡ଼ବାୟା ରାଜା ବୋଲି କହୁନାହାନ୍ତି। ଓକେ, ଯିବା ସମୟରେ ଆସିବା ସମୟରେ ବହୁତ ଗୁଡ଼ିଏ ଲୋକମାନଙ୍କର ଜୀବନର ହରାଇ ପଡ଼ିଥିଲା। ଓକେ, ଏହିପରି ଭାବରେ ଇଏ କ'ଣ କଲା? ବାୟାଳିଆ ହେଉଥିଲା। ତ ଆଉ ଦୁଇଟା କାରଣ ବି ଅଛି, ସେ କାରଣ ମୁଁ କହିଦେଉଛି, ଏଠାରେ ଲେଖିନି, ଜାଗା ସର୍ଟେଜ ହେଉଛି ବୋଲି। ଚତୁର୍ଥ କାରଣ ଥିଲା ଇରାନ ସହିତ ଯୁଦ୍ଧ। ଇଏ କ'ଣ କଲା? ମହମ୍ମଦ ବିନ୍ ତୁଘଲକ ତାର ସୈନିକମାନଙ୍କୁ କହିଲା, ଆମେ ଯଥାଶୀଘ୍ର ଇରାନକୁ ଉପରକୁ ଆକ୍ରମଣ କରିବା। ତ ରିଜର୍ଭ କରି 3 ଲକ୍ଷ ସୈନିକ କ'ଣ ରଖିଲା? ବର୍ଡ଼ର ପାଖରେ ରଖିଲା, ଇଣ୍ଡିଆ ଇରାନ ବର୍ଡ଼ରରେ। କିନ୍ତୁ କ'ଣ କଲା? ବିଲକୁଲ ଆକ୍ରମଣ କଲାନି। ଏମାନଙ୍କୁ କ'ଣ ହେଲା? ନିଜର ପରିବାର ମନ ଆସିଲା। ଆଙ୍କାଣେ ଗାଇବା ଲାଗିଲେ, "संदेशे आते हैं हमें तड़पाते हैं।" ଓକେ, ଘର କଥା ମନେ ପଡ଼ିଲା। ଆଙ୍କାଣେ କ'ଣ କଲେ? ସୈନିକମାନେ ବିଦ୍ରୋହ କରିଦେଲେ। କହିଲେ, ରାଜା, ଆମେ ହେଲେ ତ ଲଢ଼ୁ, ନହେଲେ ତ ଆମ ଘରକୁ ଯିବୁ ସିନା, ତମେ ଆମକୁ ଏମିତି ଠିଆ କରାଇଲେ କ'ଣ ହବ? ଇଏ କହିଲେ, ଗୋଟେ କାମୁଡ଼ି କର, ହିମାଳୟ ଅଞ୍ଚଳ ଯାଇକି ଜୟ କରିଦିଅ। ହିମାଳୟରେ ଅଛି 8000 ମିଟର, 7000 ମିଟର, ସେ ଅଞ୍ଚଳ କିଏ ଅବା ଜୟ କରିପାରିବ? ମହମ୍ମଦ ବିନ୍ ତୁଘଲକ ପଠେଇଲା ସେ ସୈନିକ। ଯିଏ ରାସ୍ତାରେ କ'ଣ ହେଲା? ଆଙ୍କେ ସୈନିକ ମନ୍ତ୍ରୀ ଜଣେ ମାଡ଼ ଲାଗି ତାଙ୍କେ ମରିଗଲେ। ତାକୁ ଖାଲିଟାରେ ଆଡ଼ବାୟା ରାଜା ବୋଲି କୁହାହଉନି। ଓକେ, ଆର ସମୟ ସରିଗଲା ଏବଂ ୟା ସମୟରେ ଗୋଟେ ଜଣ ପରିବ୍ରାଜକ ଆସିଥିଲା, ଯାହାର ନାମ ହେଉଛି ଇବନ ବତୁତା। ଆଫ୍ରିକା ମହାଦେଶର ଗୋଟେ ଦେଶର ନାମ ଅଛି, ଯାହାର ନାମ ହେଉଛି ମରକ୍କୋ। ସେଇ ମରକ୍କୋରେ କ'ଣ କରିଥିଲା? ଇବନ ବତୁତା ଭାରତକୁ ଯାତ୍ରା କରିଥିଲା। ଦୀର୍ଘ 7000 କିଲୋମିଟର ଯାତ୍ରା କରି ଭାରତକୁ ଆସି ପହଞ୍ଚିଥିଲା ଇବନ ବତୁତା। କିଏ? ଇବନ ବତୁତା। ଇବନ ବତୁତା ଆସିଥିଲା ଏବଂ ସେ ଗୋଟେ ବୁକ୍ ଲେଖିଥିଲା, ଯାହାର ନାମ ହେଉଛି ରିହାଲା। କ'ଣ ଲେଖିଥିଲା? ରିହାଲା। ବୁକ୍ର ନାମ ହେଉଛି ରିହାଲା। 1336ରେ ବିଜୟନଗର ସାମ୍ରାଜ୍ୟ କ'ଣ ହେଇଥିଲା? ଦିଲ୍ଲୀ ସଲତନତରୁ ଅଲଗା ହେଇଥିଲା। ମହମ୍ମଦ ବିନ୍ ତୁଘଲକ ଯେତେବେଳେ ଦକ୍ଷିଣ ଭାରତ ଜୟ କରିଥିଲା, ସେତେବେଳେ ଦୁଇ ଜଣ ଭାଇ, ଯାହାର ନାମ ଥିଲା ହରିହର ଓ ବୁକ୍କା, ତାଙ୍କୁ କ'ଣ କଲା ନା, ଇସଲାମ ଧର୍ମରେ ପରିବର୍ତ୍ତନ କରିବାକୁ ବାଧ୍ୟ କଲା ଏବଂ ସେ ତାକୁ ଦିଲ୍ଲୀ ଧରି ଚାଲିଗଲା। ପରବର୍ତ୍ତୀ ସମୟରେ ତାଙ୍କେ ଦୁଇ ଭାଇ କ'ଣ କଲେ? ମହମ୍ମଦ ବିନ୍ ତୁଘଲକକୁ ନେଗୋସିଏସନ୍ କଲେ, ଓ ଗୋଟେ କାମୁଡ଼ି କର, ଆମକୁ ଦକ୍ଷିଣ ଭାରତ ଛାଡ଼ି ଦିଅ, ଆମେ କ'ଣ କରିବୁ? ତମ ଅଣ୍ଡରରେ ହିଁ କାମ କରିବୁ। ପରବର୍ତ୍ତୀ ସମୟରେ କ'ଣ କଲା? ମହମ୍ମଦ ବିନ୍ ତୁଘଲକ ତାଙ୍କ ଦୁଇ ଭାଇକୁ ଦକ୍ଷିଣ ଭାରତକୁ ଛାଡ଼ିଦେଲା ଏବଂ ସିଏ ଭାବିଲା ନା, ମୁଁ ଥିଲି ହିନ୍ଦୁ, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ମୁସଲମାନ ହେଇଗଲି, ମୋ ଧର୍ମ ମୋତେ ଡାକୁଛି।
ପ୍ରାଣ ଯାଏ ପର ବଚନ ନ ଯାଏ। ମୋ ମାତୃଭୂମି ମୋତେ ଡାକୁଛି, ମୋ ଧର୍ମ ମୋତେ ପୁଣି ଥରେ ଡାକୁଛି, ମୁଁ ମୋ ଧର୍ମ ପରିବର୍ତ୍ତନ କରି ପୁଣି ଥରେ ମୋ ପୁରୁଣା ଧର୍ମକୁ ଚାଲିଯିବି। ଆଜ୍ଞା, କ'ଣ କଲେ? ହରିହର ଏବଂ ବୁକ୍କା ମୁସଲମାନରୁ ହିନ୍ଦୁ ହୋଇଗଲେ ଏବଂ ତାଙ୍କର ବାପାଙ୍କ ନାମରେ ଗୋଟେ ବଂଶଟି ସ୍ଥାପନା କଲେ, ଯାହାର ନାମ ହେଉଛି ସଙ୍ଗମ ବଂଶ। ବିଜୟନଗରର ସ୍ଥାପନା କଲେ ସାମ୍ରାଜ୍ୟର ଏବଂ ସଙ୍ଗମ ବଂଶର ପ୍ରତିଷ୍ଠାତା ହେଲା ହରିହର ଏବଂ ପରବର୍ତ୍ତୀ ସମୟ ୟାର ମୃତ୍ୟୁ ପରେ ବୁକ୍କା ହେଲା ୟାର ରାଜା। ଏହିପରି ଭାବରେ ଦିଲ୍ଲୀ ସଲତନତରୁ ବିଜୟନଗର ସାମ୍ରାଜ୍ୟ ଅଲଗା ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 1347 ମସିହାରେ ବାହାମାନି ମଧ୍ୟ କ'ଣ ହେଇଥିଲା? ଦିଲ୍ଲୀ ସଲତନତରୁ ଅଲଗା ହେଇଥିଲା। ଏବଂ କିଏ ଅଲଗା କରିଥିଲା? ହସନ ଗାଙ୍ଗୁ ନାମକ ଜଣେ ବ୍ୟକ୍ତି କ'ଣ କରିଥିଲା ନା ଦିଲ୍ଲୀ ସଲତନତରୁ ବାହାମାନିକୁ ଅଲଗା କରିଦେଇଥିଲା। ପରବର୍ତ୍ତୀ ସମୟରେ 1351 ମସିହାରେ ସିନ୍ଧରେ ଏହି ବିଦ୍ରୋହ ଦମନ କଲା। ବିଦ୍ରୋହ ଦମନ କରିବା ସମୟରେ ଏହାର ମୃତ୍ୟୁ ହେଇଥିଲା। ଆର ଯେତେବେଳେ ମୃତ୍ୟୁ ହେଇଲା, ଆର ପ୍ରଜାମାନେ କହିଲେ, ଭଲ ହେଲା ମୋ ରାଜାର ମୃତ୍ୟୁ ହେଇଲା। ଜାନ ବଚି ଲାଖ ପାଏ, ଲୌଟ କେ ବୁଦ୍ଧୁ ଘର को ना आए। କ'ଣ? ଜାନ ବଚି ଲାଖ ପାଏ, ଲୌଟ କେ ବୁଦ୍ଧୁ ଘର को ना आए। ଭଲ ହେଲା ଏଇ ସେଡ଼ିଆ ମରିଲା, ବୁଦ୍ଧୁ ଆଉ ଘରକୁ ଆସିଲାନି। ଏହିପରି ଭାବରେ ମହମ୍ମଦ ବିନ୍ ତୁଗଲକର ମୃତ୍ୟୁ ହୋଇଯାଇଥିଲା। ମହମ୍ମଦ ବିନ୍ ତୁଗଲକର ମୃତ୍ୟୁ ପରେ ୟାର କଜନ ଥିଲା, ଯାହାର ନାମ ହେଉଛି ଫିରୋଜ ଶାହ ତୁଘଲକ। କ'ଣ? ଫିରୋଜ ଶାହ ତୁଘଲକ। ୟାର ଜଣେ କଜନ ହିଁ ଥିଲା। ସିଏ କ'ଣ କରିଥିଲା ନା ଦିଲ୍ଲୀର ସିଂହାସନରେ ବସିଥିଲା। 1351ରୁ 1388 ମଧ୍ୟରେ ଇଏ ଦିଲ୍ଲୀରେ ଶାସନ କରୁଥିଲା। ସେ ମହମ୍ମଦ ବିନ୍ ତୁଗଲକର ଭାଇ ଥିଲା ବା କଜନ ଥିଲା, ତମମାନଙ୍କୁ କହିଲି। ସେ 1351ରେ ସିଂହାସନରେ ବସିଲା। ୟାର ମାତାର ନାମ ଥିଲା ନୀଲା। କ'ଣ? ନୀଲା, ଯିଏକି ଜଣେ ରାଜପୁତ୍ର କନ୍ୟା ଥିଲା, ରାଜପୁତ କନ୍ୟା ଥିଲା। ଓକେ, ନୀଲା। ଆକୁ କ'ଣ କହିଲେ ଲୋକମାନେ? କହିଲେ, ତୁ ହଉଛୁ ହିନ୍ଦୁ, ତୁ ହଉଛୁ ବିଧର୍ମୀ, ତୁ ହଉଛୁ କ'ଣ ସେଟା ନାଁଟା ଇସଲାମରେ କହୁଛନ୍ତି କାଫିର। ଓକେ, ତୁ ହଉଛୁ କାଫିର। ଓକେ, ତୁ ଦିଲ୍ଲୀ ସଲତନତରେ ଶାସନ କରିବାକୁ ତୋର ଅଧିକାର ନାହିଁ। ତ ଇଏ କ'ଣ କହିଲା? ମୁଁ ହେଉଛି ମୁସଲମାନ, ଦେଖୁ ମୁଁ ପ୍ରୁଭ୍ କରିଦିଏ ଆମ ମୁସଲମାନ। ଇଏ କ'ଣ କଲା ନା ବ୍ରାହ୍ମଣମାନଙ୍କ ଉପରେ ବି କ'ଣ ରଖିଲା? ଜିଜିଆ କର ବା ଜଜିଆ ଟ୍ୟାକ୍ସ ଲଗାଇ ଦେଇଥିଲା। ଜଜିଆ ଟ୍ୟାକ୍ସ ବ୍ରାହ୍ମଣ ଉପରେ ଲଗାଉନଥିଲା, ପିଲାମାନଙ୍କ ଉପରେ ଲଗାଉନଥିଲା, ବୃଦ୍ଧମାନଙ୍କ ଉପରେ ଲଗାଉନଥିଲା, ବିକଳାଙ୍ଗ ବ୍ୟକ୍ତିମାନଙ୍କ ଉପରେ ଲଗାଉନଥିଲା। କିନ୍ତୁ ଇଏ କ'ଣ କଲା? ନିଜକୁ ମୁସଲମାନ ବୋଲି ପ୍ରମାଣିତ କରିବା ପାଇଁ ବ୍ରାହ୍ମଣମାନଙ୍କ ଉପରେ ଜଜିଆ ଟ୍ୟାକ୍ସ ଲଗାଇଦେଲା। ଜଜିଆ ଟ୍ୟାକ୍ସ ତମେ କ'ଣ ଜାଣିନାହ, ତାହେଲେ କହିଲେ ମୁଁ କହିଦେବାକୁ ଚାହୁଁଛି ନା ଅଣ ମୁସଲମାନ ମାନେ ସର୍ଭାଇଭ୍ କରିବାକୁ ଗୋଟେ ଟ୍ୟାକ୍ସ ଦେଉଥିଲେ, ଯାହାର ନାମ ହେଉଛି ଜଜିଆ ଟ୍ୟାକ୍ସ। ଏଇ ଜଜିଆ ଟ୍ୟାକ୍ସ ଦ୍ୱାରା ସୁଲତାନକୁ ବହୁତ ଲାଭ ହେଉଥିଲା। ସେ କ'ଣ କରୁଥିଲା? 300ରୁ ଅଧିକ ନଗରର ନିର୍ମାଣ କରିଥିଲା ଏବଂ 1200ରୁ ଅଧିକ ଫଳ ବଗିଚାର ନିର୍ମାଣ କରିଥିଲା। ଫିରୋଜ ଶାହ ତୁଘଲକ ବହୁତ ଗୁଡ଼ାଏ ନଗର ନିର୍ମାଣ କରିଥିଲା, ବହୁତ ଗୁଡ଼ାଏ ଫଳ ବଗିଚାର ମଧ୍ୟ ନିର୍ମାଣ କରିଥିଲା। ଇଏ ବାସ୍ତବରେ ଦେଶର ଭବିଷ୍ୟତ ବିଷୟରେ ଚିନ୍ତା କରିଥିଲା, ତେଣୁକରି ବହୁତ ଗୁଡ଼ାଏ ନଗର ମଧ୍ୟ ନିର୍ମାଣ କରିଥିଲା। ଇଏ କେତେଟା ନଗର ନିର୍ମାଣ କରିଥିଲା, ଏକ୍ଜାମ୍ପଲ ତମକୁ କହିଦେଉଛି, ଜୌନପୁର, ଫିରୋଜାବାଦ, ଇଣ୍ଡିଆର ବହୁତ ଗୁଡ଼ାଏ ନଗର ଗୁଡ଼ିକର ନିର୍ମାଣ ଫିରୋଜ ଶାହ ତୁଘଲକ କରିଥିଲା। ସେ ହକ୍ ଏ ସର୍ଫ ନାମକ ଏକ କରର ଆରମ୍ଭ କରିଥିଲା। ଇଏ କ'ଣ କଲା? କେନାଳ ଗୁଡ଼ିକ ଲୋକମାନଙ୍କ ପାଇଁ ଯୋଗାଇବାକୁ ଟ୍ରାଏ କଲା। କେନାଳ ଯୋଗାଇଲେ କ'ଣ ହେବ ନା ଲୋକମାନଙ୍କୁ ଟଙ୍କା ମିଳିବ, ଶସ୍ୟର ଉତ୍ପାଦନ ହେବ। ଯଦି ଶସ୍ୟର ଉତ୍ପାଦନ ବେଶୀ ହେବ ବୋଲି କହିଲେ କ'ଣ ହେବ ନା ଗୋଟେ ଟ୍ୟାକ୍ସଟି କର ଆରମ୍ଭ କଲା। ନା ସେ ଟ୍ୟାକ୍ସ କ'ଣ? ଯେଉଁମାନେ ମୋ କେନାଳ ୟୁଜ୍ କରିକି କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ମୋତେ ଏକ୍ସଟ୍ରା ଟ୍ୟାକ୍ସ ଦେବେ। ଏକ୍ସଟ୍ରା ଟ୍ୟାକ୍ସ ଯାହାର ମୂଲ୍ୟ ହେଉଛି ଉତ୍ପାଦିତ ଶସ୍ୟ ବା ଫସଲର ଏକ ଦଶମାଂଶ ବା 10%। ଉତ୍ପାଦନ ତମେ ଧରିନିଅ କେଜିଟି କଲ, ତାହେଲେ ଗଲେ ମୋତେ କେତେ ଦେବ? 100 ଗ୍ରାମ ଡାଇରେକ୍ଟଲି ତମେ ଦେଇଦିଅ। ଏହା ହେଉଛି ହକ୍ ଏ ସର୍ଫ। ଏଇ ଟ୍ୟାକ୍ସର ନାଁ ହେଉଛି ହକ୍ ଏ ସର୍ଫ। ସେ ଗରିବ, ଅନାଥ ତଥା ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ନୂଆ ବିଭାଗର ଆରମ୍ଭ କଲେ। ୟାର ନାମ ହେଲା ଦିୱାନ ଏ ଖେରାତ। କ'ଣ? ଦିୱାନ ଏ ଖେରାତ ନାମକ ଗୋଟେ ସଂସ୍ଥାଟି ଆରମ୍ଭ କଲେ ଦୁଃଖୀ, ଅସହାୟ, ଅନାଥ ଏମାନଙ୍କର କଲ୍ୟାଣ ପାଇଁ। ସେ ଦାସମାନଙ୍କ ବୁଝାମଣା ପାଇଁ ଗୋଟେ ନୂତନ ବିଭାଗର ନିର୍ମାଣ କଲେ, ଯାହାର ନାମ ହେଉଛି ଦିୱାନ ଏ ବନ୍ଦଗାହ। ବନ୍ଦଗାହ ମାନେ ହେଉଛି ଦାସ। ସେ କ'ଣ କଲା ନା ଦାସମାନଙ୍କର ଦେଖା ବୁଝାମଣା ପାଇଁ ଆଉ ଗୋଟେ ନୂତନ ବିଭାଗର ଆରମ୍ଭ କଲା, ଯାହାର ନାମ ହେଉଛି ଦିୱାନ ଏ ବନ୍ଦଗାହ। କ'ଣ? ଦିୱାନ ଏ ବନ୍ଦଗାହ। ସେ ବ୍ରାହ୍ମଣମାନଙ୍କ ଉପରେ ଟ୍ୟାକ୍ସ ଲଗାଇଥିଲା, ମୁଁ କହିଲି ଜଜିଆ ଟ୍ୟାକ୍ସ ଲଗାଇଥିଲା। ଏବଂ ତା ଟାଇମ୍ରେ ଗୋଟେ ଫ୍ରି ହସ୍ପିଟାଲର ସେ ନିର୍ମାଣ କରିଥିଲା, ଯାହାର ନାମ ହେଉଛି ଦାର ଉଲ ସଫା। କ'ଣ? ଦାର ଉଲ ସଫା। ଏଇ ଦାର ଉଲ ସଫାରେ ଯେକୌଣସି ବ୍ୟକ୍ତିମାନେ, ଯେକୌଣସି ଧର୍ମର ଲୋକମାନେ ଆସି ଫ୍ରିରେ କ'ଣ ନା ହସ୍ପିଟାଲିଟିର ଉପଭୋଗ କରିପାରିବେ। ଯାଉ ଯେଉଁ ରୋଗ ହେଉଛି ନା କାହିଁକି, ମୁଁ କ'ଣ କରିବି? ଫ୍ରିରେ ଇଲାଜ କରିବି ବା ଫ୍ରିରେ ତାକୁ ଚେକଅପ୍ କରିବି ବୋଲିକିରି କହିଲା ଏବଂ ନୂତନ ହସ୍ପିଟାଲର ନିର୍ମାଣ କଲା, ଯାହାର ନାମ ହେଉଛି ଦାର ଉଲ ସଫା। ସେ ବିଖ ଏବଂ ଅଦୁଧା ନାମକ ଦୁଇଟି ମୁଦ୍ରାର ଆରମ୍ଭ କଲା। କ'ଣ କ'ଣ? ବିଖ ଆଉ ଗୋଟେ ଅଦୁଧା ନାମକ ଦୁଇଟି ମୁଦ୍ରାର ଆରମ୍ଭ କଲା।
ୟା ସମୟରେ ହିନ୍ଦୁ ଗ୍ରନ୍ଥ ଗୁଡ଼ିକୁ ଫାର୍ସି ଭାଷା ଲେଖିବାର ଆରମ୍ଭ ହୋଇଥିଲା। ଇଏ କ'ଣ କଲା? ଅନୁଭବ କଲା ନା ମୁଁ ଡିପ୍ଲୋମାସି ସହିତ ଗେମ୍ ଖେଳିବାର ଅଛି, ମୁଁ ହିନ୍ଦୁମାନଙ୍କୁ ମୋ ଆଡ଼କୁ ଆଣିବାର ଅଛି, ମୁସଲମାନମାନଙ୍କୁ ମଧ୍ୟ ମୋ ଆଡ଼କୁ ଆଣିବାର ଅଛି। ଫଳରେ କ'ଣ ନା ରାଜ୍ୟର ସନ୍ତୁଳନ ରହିବ। ରାଜ୍ୟରେ ଉଚ୍ଚ ଉଚ୍ଚ ପଦବୀରେ ସିନା ମୁସଲମାନ ବ୍ୟକ୍ତି ଥିଲେ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କଲି? ମୁଁ ଜଜିଆ ଟ୍ୟାକ୍ସ ଲଗାଇଦେଲି। ହିନ୍ଦୁମାନଙ୍କୁ ସନ୍ତୁଷ୍ଟ କରିବାକୁ ମୁଁ କ'ଣ କରିବାର ଅଛି ନା ଆଙ୍କ ଧର୍ମ ଭିତରେ ପୁରା ପଶିଯିବାର ଅଛି। ସେଥିରେ ମୋ ମଥାରେ ଗୋଟେ ଟାଇଟ୍ ଅଛି, ମୁଁ ହେଉଛି ହିନ୍ଦୁ। ଓକେ, ମୁଁ କ'ଣ କରି ନା ଫାର୍ସି ହିନ୍ଦୁ ଧର୍ମ ଗ୍ରନ୍ଥ ଗୁଡ଼ାକୁ ଫାର୍ସି ଭାଷାରେ ଅନୁବାଦ କରିଥିଲି। ମୁସଲମାନ ମାନଙ୍କର ରାଜଭାଷା ସେଇଟା ଥିଲା ଫାର୍ସି, ଅରବୀ। ଇଏ କ'ଣ କଲା? ଫାର୍ସି ଭାଷାରେ ଅନୁବାଦ କରିଦେଲା। ଫଳରେ ହିନ୍ଦୁମାନଙ୍କ ସପୋର୍ଟ ନା ଆକୁ କୋଉଠି ନା କୋଉଠି ମିଳିବାର ଆରମ୍ଭ ହେଲା। ତେଣୁକରି ୟାକୁ ସଲତନତ ସମୟର ବା ଦିଲ୍ଲୀ ସଲତନତର ଆକବର ମଧ୍ୟ ବୋଲି କୁହାଯାଏ। ଆକବର ଜଣେ ଧର୍ମ ସହିଷ୍ଣୁ ରାଜା ଥିଲା। ତେଣୁକରି ୟାକୁ କ'ଣ କୁହାଯାଏ ନା ସଲତନତ କାଳର ଆକବର ମଧ୍ୟ କେହି କେହି କହନ୍ତି। ସେ ଫିରୋଜ ଶାହ କୋଟଲା ଦୁର୍ଗର ନିର୍ମାଣ କରିଥିଲା। କ'ଣ କରିଥିଲା? ଫିରୋଜ ଶାହ କୋଟଲା। ଏବଂ ୟା ନାମ ଅନୁସାରେ ଦିଲ୍ଲୀରେ ଗୋଟେ ଷ୍ଟାଡିୟମ ଥିଲା, ଯାହାର ନାମ ଫିରୋଜ ଶାହ ଷ୍ଟାଡିୟମ, ଫିରୋଜ ଶାହ କୋଟଲା ଷ୍ଟାଡିୟମ। ପରବର୍ତ୍ତୀ ସମୟରେ, ବର୍ତ୍ତମାନ ସମୟରେ ୟାର ନାମ କ'ଣ ହେଇଯାଇଛି ନା ୟାର ନାମ ବର୍ତ୍ତମାନ ଅରୁଣ ଜେଟଲୀ ଷ୍ଟାଡିୟମ ହେଇଯାଇଛି। ସେ ଗୋଟେ ନିଜ ନାମରେ ଗୋଟେ ଆତ୍ମଗାଥା ଲେଖିଥିଲା, ଯାହାର ନାମ ହେଉଛି ଫୁତୁହାତ ଏ ଫିରୋଜ ଶାହୀ। ଯଦି ବେଟା ତମମାନଙ୍କୁ କିଏ ପଚାରିବ ଫିରୋଜ ଶାହ ତୁଗଲକର ଆତ୍ମକଥାର ନାମ କ'ଣ, ତ ୟାର ଆନ୍ସର ହେବ ଫୁତୁହତ ଏ ଫିରୋଜ ଶାହୀ। କ'ଣ? ଫୁତୁହତ ଏ ଫିରୋଜ ଶାହୀ। ୟାର ଦରବାରରେ ଜଣେ ରାଜକବି ଥିଲା ବା ଜଣେ ଇତିହାସକାର ଥିଲା, ଯାହାର ନାମ ହେଉଛି ଜିଆଉଦ୍ଦିନ ବର୍ରାଣୀ। ଏବଂ ୟାର ଦୁଇଟା ପୁସ୍ତକର ନାମ ହେଉଛି ଫତୱା ଇ ଜାହାନଦାରୀ। କ'ଣ? ଫତୱା ଇ ଜାହାନଦାରୀ। ଆଉ ଗୋଟେ ହେଉଛି ତାରିଖ ଇ ଫିରୋଜ ଶାହୀ। ତାରିଖ ଇ ଫିରୋଜ ଶାହୀରେ ମଧ୍ୟ ଫିରୋଜ ଶାହ ତୁଗଲକ ବିଷୟରେ ଆମକୁ ଜଣାପଡ଼େ ଏବଂ ଫତୱା ଇ ଜାହାନଦାରୀରେ ମଧ୍ୟ ଦିଲ୍ଲୀ ସଲତନତ ବିଷୟରେ ଆମକୁ ବହୁତ ଗୁଡ଼ାଏ ଜିନିଷର ସୂଚନା ମିଳେ। ଇଏ କ'ଣ କରିଥିଲା? 1359 ମସିହାରେ ଓଡ଼ିଶା ଆକ୍ରମଣ କରିଥିଲା। ଓଡ଼ିଶାର ଯାଜନଗର ନାମକ ସ୍ଥାନ ଆକ୍ରମଣ କରିଥିଲା। ସେଠାରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଇଏ କ'ଣ କରିଦେଇଥିଲା? ଭାଙ୍ଗି ଦେଇଥିଲା। ଏବଂ ହିମାଚଳ ପ୍ରଦେଶରେ ସେ କ'ଣ କରିଥିଲା? ଆକ୍ରମଣ କରିଦେଇଥିଲା। ଇଏ ହାରାମି କ'ଣ କଲା? 1365ରେ ହିମାଚଳ ପ୍ରଦେଶକୁ ମଧ୍ୟ ଆକ୍ରମଣ କଲା। 1359 ମସିହାରେ କ'ଣ କଲା? ଓଡ଼ିଶା ଆକ୍ରମଣ କଲା। 1365 ମସିହାରେ କ'ଣ କଲା? ହିମାଚଳ ପ୍ରଦେଶ ଆକ୍ରମଣ କଲା। ସେଠାରେ ଥିବା ଜ୍ୱାଳାମୁଖୀ ମାତା ମନ୍ଦିରକୁ ଇଏ ଧ୍ୱଂସ କରିଦେଇଥିଲା ଏବଂ ପରବର୍ତ୍ତୀ ସମୟରେ 1388 ମସିହାରେ ୟାର ମୃତ୍ୟୁ ହୋଇଯାଇଥିଲା। ୟା ପରେ ସିଂହାସନ ଭାର ଗ୍ରହଣ କରିବା ଆସିଥିଲା ନାସିରୁଦ୍ଦିନ ମହମ୍ମଦ। ଇଏ ଜଣେ ବାସ୍ତବରେ ଦୁର୍ବଳ ଶାସକ ଥିଲା। ଯେତେବେଳେ ଜଣେ ରାଜା ଦୁର୍ବଳ ହୁଏ, ସେତେବେଳେ ତାର ମନ୍ତ୍ରୀମାନେ କ'ଣ କରନ୍ତି? ଭାଇନା ହେଇଯାନ୍ତି। ମନ୍ତ୍ରୀମାନେ କୁହନ୍ତି, "मैं ହିଁ ରାଜା और मैं ହିଁ ମନ୍ତ୍ରୀ।" ମୁଁ ଆଗା ମନ୍ତ୍ରୀ, ମୁଁ ହେଉଛି ରାଜା। ଓକେ, ଏମାନେ କ'ଣ କଲେ ନା ୟାର ଜଣେ ମନ୍ତ୍ରୀ ଥିଲା ବା ୟାକୁ ଆମେ ସୁବେଦାର କହିପାରିବୁ। ଓକେ, ପଞ୍ଜାବର ଜଣେ ସୁବେଦାର ଥିଲା, ଯାହାର ନାମ ହେଉଛି ଖିଜର ଖାନ। ଇଏ କ'ଣ କଲା? ମୁଁ କିଏ ଚିହ୍ନି, ନାସିରୁଦ୍ଦିନ ମହମ୍ମଦ କିଏ ଚିହ୍ନି, ମୁଁ ହେଉଛି ଆଜି ଗୋଟେ ପଞ୍ଜାବର ରାଜା। କ'ଣ? ପଞ୍ଜାବର ରାଜା କହିଲା। ଇଏ କହିଲା, ସେ ବିଦ୍ରୋହ କରିଦେଲା। ଏବଂ ପରବର୍ତ୍ତୀ ସମୟରେ ଇଏ ତୈମୁର ଲଙ୍ଗ, ଜଣେ କ୍ରୂର ଆକ୍ରମଣକାରୀ, ଯିଏକି ଦିଲ୍ଲୀ ସଲତନତକୁ ଆକ୍ରମଣ କରିଥିଲା, ତା ସହିତ ହାତ ମିଶାଇ କ'ଣ କରିଥିଲା? ଏଇ ବଂଶର ନାଶ କରିଦେଇଥିଲା। ଏଇ ବଂଶର ରାଜା ନାସିରୁଦ୍ଦିନ ମହମ୍ମଦ ତୈମୁର ଲଙ୍ଗ ଭାରତକୁ ଆକ୍ରମଣ କରିଥିଲା। ୟା ଭୟରେ କ'ଣ କରିଥିଲା? ଦିଲ୍ଲୀ ସଲତନତ ଛାଡ଼ି ଚାଲିଗଲା। 1398 ମସିହାରେ ତୈମୁର ଲଙ୍ଗ କ'ଣ କରିଥିଲା ନା ଭାରତ ଆକ୍ରମଣ କରିଥିଲା। ତାର ଆକ୍ରମଣ ଭୟରେ କ'ଣ କରିଥିଲା? ଆମର ନାସିରୁଦ୍ଦିନ ମହମ୍ମଦ ଦିଲ୍ଲୀ ଛାଡ଼ି ଚାଲି ଯାଇଥିଲା। ତୈମୁର ଲଙ୍ଗ ଭାରତର ଏତେ ଧନ ରତ୍ନ ଲୁଣ୍ଠନ କରି ଯାଇଥିଲା ଯେ ତାର ମକସଦରେ କାମିୟାବୀ ହେଇଥିଲା। ସେଣ୍ଟ୍ରାଲ ଏସିଆର ବହୁତ ଗୁଡ଼ାଏ ଅଞ୍ଚଳକୁ ସେ ଜୟ ମଧ୍ୟ କରିଦେଇଥିଲା। ଯେତେବେଳେ ତୈମୁର ଲଙ୍ଗ ଭାରତ ଛାଡ଼ି ଗଲା, ଇଏ କ'ଣ କଲା ନା ଖିଜର ଖାନକୁ ଭାରତର ଯେତି ସବୁ ଜୟ କରିନଥିଲା, ସେ ଅଞ୍ଚଳର ରାଜା ବନେଇ ଚାଲିଗଲା। ଏବଂ ସିଏ ଖିଜର ଖାନ କ'ଣ କଲା? ପରବର୍ତ୍ତୀ ସମୟରେ 1414 ମସିହାରେ ନାସିରୁଦ୍ଦିନ ମହମ୍ମଦକୁ ହତ୍ୟା କରି ଦିଲ୍ଲୀରେ ଆରମ୍ଭ କଲା ସୈୟଦ ବଂଶ। ସୈୟଦ ବଂଶର ଏ ରାଜାଟା କ'ଣ କରୁଥିଲା ନା କହୁଥିଲା, ମୁଁ ହେଉଛି ରାଜା ନାହିଁ, ମୁଁ ହେଉଛି ତୈମୁର ଲଙ୍ଗ ବା ତାର ପୁତ୍ର ଶାହରୁଖର ହେଉଛି ଜଣେ ଭାଇସରୟ ବା ଜଣେ ଗଭର୍ଣ୍ଣର, ମୁଁ ରାଜା ନୁହଁ। ଓକେ ବେଟା, ଏଇ କ୍ଲାସଟା କରି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିପରି ଅନେକ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।